ଜୟଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମାଧ୍ୟା ଜଗଜ୍ଜନନୀ ବଡ଼ମାଙ୍କର ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ବର୍ତ୍ତମାନ ଆଚାର୍ଯ୍ୟ ଦେବଙ୍କର ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଲୋଚନା କରିବା ଭଗବାନ କେମିତି ତାଙ୍କର ଭକ୍ତକୁ ବିପଦରୁ ରକ୍ଷା କରନ୍ତି। ସେ ଅନେକ ଦିନର କଥା। ଦ୍ୟୁଲୋକ ଭୂଲୋକ ବ୍ୟାପୀ ତାର ବ୍ରାହ୍ମୀ ବାର୍ତ୍ତାର ମୂର୍ତ୍ତ ଛନ୍ଦରେ କୁଷ୍ଟିଆ ଉଚ୍ଛଳ ଉତ୍ତାଳ। ବସନ୍ତର ନବ ଆଗମନରେ ଭକ୍ତଗଣଙ୍କର ଶରଣାଗତିର ସମୂହ ପ୍ରାର୍ଥନାର ସୁଧାଗନ୍ଧରେ ଘରଟି ଭରପୁର। ଅଶ୍ରୁଜଳର କରୁଣ ରାଗରେ ଭକ୍ତର ଦୁଇ ଆଖି ପତା ଭରପୁର। ମୁକ୍ତି ଆନନ୍ଦର ଆଲୋକ ସୁରରେ ଅମର ଦ୍ୟୁତିର ଶ୍ରୀଅଙ୍ଗର କଳେବରରେ ବିଚ୍ଛୁରିତ ଆଭାସ ପ୍ରସନ୍ନ ବଦନାମ୍ବୁଜ। ହଠାତ୍ ଭକ୍ତଟି କିଛି କହିବା ଆଗରୁ ସେହି ଭକ୍ତି ମଧୁର ମଳୟ ସମୀର ଭିଜା ସୋହାଗ ତର୍ପିତ କଣ୍ଠରେ ରାମକୃଷ୍ଣ ହାଲଦାରକୁ ଆଦରପୂର୍ବକ ପାଖରେ ବସାଇ ସୋହାଗରେ ପିଠିରେ ଦୁଇଟି ସ୍ନେହ ଭିଜା ବିଧା ବସାଇ କହିଲେ, ସତୀଶଦା ଯେତେବେଳେ କହିଛନ୍ତି ତେବେ ମୋତେ ଆଉ ପଚାରୁଛୁ କାହିଁକି? ବର୍ତ୍ତମାନ ହିଁ ତୁ ବରାଇଚରା ଗ୍ରାମକୁ ଚାଲିଯା। ଏଇ ତାର ନିର୍ଦ୍ଦେଶ। କୃପାକ୍ଷରା ଶ୍ୟାମଳ ଧରଣୀରେ ଭରା ଫଗୁଣର ଅମର ଅମୀୟ ରାମ ସକାଳ ହରଣକାରୀ ନିର୍ଦ୍ଦେଶ। କୁଷ୍ଟିଆର ତ୍ରୈଲୋକ୍ୟନାଥ ସେନଙ୍କ ଘର। ସେନ୍ଦା ଓକିଲ, ପୁରୁଷୋତ୍ତମଙ୍କର ଶରଣାଗତ ଭକ୍ତ। ସେଇଠି ଏକ ଲୀଳାସୌଭର ଗୋଟିଏ ଲୀଳାବିନ୍ଦୁର ସ୍ପର୍ଶ ସ୍ମୃତି ଘଟଣାଟି ଘଟିଛି ବରାଇଚରା ଗ୍ରାମରେ। ଏଇ ନଦିଆ କିନ୍ତୁ ଅନ୍ତର୍ଗତ ଜତପଡ଼ାର ଗୋଟିଏ ପଡ଼ା ଗାଁ। ସେଠି ଭକ୍ତର ରାଧାରମଣ ଜୋଆରଦାର, ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଜୀବନୀ ଲେଖକ ସତୀଶ ଚନ୍ଦ୍ର ଜୋଆରଦାରଙ୍କର ସାନ ଭାଇ ସିଏ। ଡକ୍ଟର ରାଧାରମଣ ଜୋଆରଦାର ଠାକୁରଙ୍କର ଅନନ୍ୟ ଭକ୍ତ। ସେ ସମୟରେ ଗାଁର ଲୋକ ନ୍ୟୁମୋନିଆରେ ଆକ୍ରାନ୍ତ। ମୁମୂର୍ଷୁ ରୋଗୀ ଜାନକୀନାଥ ହାଲଦାର ଜାତିରେ ଧୀବର, ମାଛ ଧରି ପେଟ ପୋଷେ। ଡକ୍ଟର ରାଧାରମଣ ତାର ଔଷଧ ଦେଇ ସେତେବେଳେ ଦେଖିଲେ ଆରୋଗ୍ୟ ଲକ୍ଷଣ ଦେଖାଯାଉନାହିଁ। ସେ ତତ୍କ୍ଷଣାତ ଏକ ରୋଗ ଅର୍ଥାତ୍ ଜାନକୀନାଥ ହାଲଦାରଙ୍କର ଭାଇ ଖୋକାକୁ ପତ୍ର ଦେଇ ପଠାଇଲେ ତାଙ୍କ ବଡ଼ ଭାଇ ସତୀଶ ଚନ୍ଦ୍ର ଜୋଆରଦାରଙ୍କ ନିକଟକୁ। ଉଦ୍ଦେଶ୍ୟ, ତାଙ୍କର ଡାକ୍ତର କର୍ମ ନିପୁଣତାର ପୁରସ୍କାର ଏଠି ନିଷ୍ଫଳ ହୋଇଛି। ଏଠି ଦୈବିକାର କରୁଣାର ଭିକ୍ଷା ହିଁ ଶେଷ ସମ୍ବଳ ଭାବି ପତ୍ର ଦେଇ କୁଷ୍ଟିଆକୁ ପଠାଇଲେ। ପତ୍ର ପାଠ କରି ସତୀଶଦା ଶ୍ରୀ ଠାକୁରଙ୍କର ଅବସ୍ଥାନ କରିଥିବା ତ୍ରୈଲୋକ୍ୟନାଥ ସେନ ଓକିଲଙ୍କ ବାସଭବନକୁ ଏହି କରୁଣା ଭିକ୍ଷା ପାଇଁ ତାଙ୍କୁ ହିଁ ଅର୍ଥାତ୍ ରାମକୃଷ୍ଣ ପରମାଣିକଙ୍କୁ ଉପଯୁକ୍ତ ଭାବି ପ୍ରଭୁଙ୍କର ଶ୍ରୀଚରଣରେ ନିବେଦନ ପାଇଁ ରୋଗୀ ଜାନକୀନାଥ ହାଲଦାରଙ୍କର ଭାଇ ଖୋକାକୁ ସାଙ୍ଗରେ ନେଇ ସବିଶେଷ ପ୍ରାର୍ଥନା ଜଣାଇବାକୁ ଅନୁରୋଧ କରି ପଠାଇଲେ। ସମସ୍ତ ମୋହ ଅନ୍ଧକାର, ଅଗଣିତ ଜନ୍ମର କର୍ମତାଡ଼ନା ସେତେବେଳେ ନିମିଷକରେ ଲୀନ ହୁଏ, ଯେତେବେଳେ ମଣିଷ ତାର ପ୍ରତାରଣାପୂର୍ଣ୍ଣ ବୃତ୍ତିବହୁଳ ଚଳନାକୁ ଅତିକ୍ରମ କରି ଆର୍ତ୍ତଭାବରେ ତାଙ୍କର ଶରଣାଗତି ପାଇଁ ଅନ୍ତରରେ ଆହୁତି ବିକୁଳି ହୋଇଥାଏ। ସେଦିନ ତାହା ହିଁ ହେଲା। ବିଶ୍ୱ ଚିନ୍ତାମଣି ଆର୍ତ୍ତଜୀବନ ଚିନ୍ତାହରଣ ପାଇଁ ଉପଯୁକ୍ତ ଶୁଦ୍ଧ ସାତ୍ତ୍ୱିକ ରାଗାନୁକ୍ତ ଭକ୍ତି ଜରଜର ଭକ୍ତର ନିଃସ୍ୱାର୍ଥ ପ୍ରାର୍ଥନାରେ ଅନୁମତି ଦେଲେ କୁଷ୍ଟିଆର ଓକିଲ ତ୍ରୈଲୋକ୍ୟନାଥ ସେନଙ୍କର ଗୃହାଙ୍ଗନରେ। ମୁମୂର୍ଷୁ ଆର୍ତ୍ତଶିଷ୍ୟ ରୋଗୀ ଜାନକୀନାଥ ହାଲଦାର ଭାଇ ଆଡ଼କୁ ଈଷତ୍ କୃପା କଟାକ୍ଷ ଦେଇ ଦେବଦୁର୍ଲଭ ଅନିନ୍ଦ୍ୟ ରୂପଛଟାକୁ ଲାବଣ୍ୟଭରା ଶ୍ରୀକଣ୍ଠରୁ ଝରିପଡ଼ିଲା, ସତୀଶଦା ଯେତେବେଳେ କହିଛନ୍ତି ତେବେ ତୁ ଆଉ ପଚାରୁଛୁ କାହିଁକି? ଏଇକ୍ଷଣି ହିଁ ଚାଲିଯା। ଏହି ବାକ୍ୟ ଥିଲା କରୁଣା ସାଗରଙ୍କର ମୃତ୍ୟୁଞ୍ଜୟୀ ଅଭୟ ଆଶୀର୍ବାଦ। ବୁକୁରେ ପ୍ରଭୁଙ୍କର ଅମୀୟ ନିର୍ଦ୍ଦେଶର ଧ୍ୱନିର ମଧୁ ଗୁଞ୍ଜରଣ, ପ୍ରାଣତଳେ ଲହଡ଼ି ମାରୁଥାଏ ଆଶା, ବିଶ୍ୱାସ, ପ୍ରେରଣାର ଦୈବୀ ପ୍ରବାହ। ରୋଗୀର ଭାଇ ଖୋକା ହାଲଦାରଙ୍କୁ ନେଇ ସନ୍ଧ୍ୟା ଗାଡ଼ିରେ ନଦିଆ ଜିଲ୍ଲାର ଜୋତପଡ଼ା ଗ୍ରାମାଭିମୁଖେ ଡାକ୍ତର ରାଧାରମଣ ଜୋଆରଦାରଙ୍କର ସେହି ଦେଖା କରି ରୋଗୀ ଗୃହରେ ପହଞ୍ଚିଗଲେ। ସେଇଠି ଦେଖିଲେ ରୋଗୀ ମୃତ। ସେ ସମୟରେ ଠାକୁରଙ୍କ ନିର୍ଦ୍ଦେଶିତ ବିଶିଷ୍ଟ ସାଧକ ଲୀଳାପାର୍ଷଦମାନେ ଏହିପରି ଦୁରାରୋଗ୍ୟ ରୋଗୀଙ୍କ ପାଇଁ ସତ୍ନାମର ସଞ୍ଚାଳନା ତପସ୍ୟା ଧାରା ହିଁ ଚଳାଇଥାନ୍ତି। ଏହା ଅବଶ୍ୟ ପ୍ରଭୁଙ୍କର ଅନୁମତିରେ। ଏଥିରେ ଦୁଇଟି ଅତ୍ୟାବଶ୍ୟକ ଯୋଗ୍ୟତା ଦରକାର। ପ୍ରଥମଟି ହେଲା ନାମ ସାଧନାରେ ନିଯୁକ୍ତ ସାଧକର ଅନ୍ତଃପ୍ରାଣ ସୂକ୍ଷ୍ମସତାର ସାଧକୋଚିତ ଶୁଦ୍ଧତା। ଆଉ ଦ୍ୱିତୀୟଟି ହେଉଛି ଅତୁଟ ଅଚଳ ନିଷ୍ଠାନିର୍ମିତ ରୋଗୀକୁ ଚରଣାମୃତ ଦେଇ ନିର୍ଦ୍ଦିଷ୍ଟ ପ୍ରଣାଳୀ କ୍ରମରେ ସତ୍ନାମ ଉଚ୍ଚାରଣ ସହିତ ତାହା କର୍ଣ୍ଣପୁଟରେ ଶ୍ରବଣ ଜଗତରେ। ପ୍ରାୟ 8 ଘଣ୍ଟା ନାମ କରିବାର ପରେ ରୋଗୀର ସଂଜ୍ଞା ଫେରିଆସିଲା। ସେଇଠି ରୋଗୀକୁ ନାମ ପ୍ରଦାନ କରାଗଲା। ରୋଗୀ ନିଜେ ହିଁ ନାମ କରିବାକୁ ଲାଗିଲା। ପ୍ରାର୍ଥନାର ଗଭୀରତା, ଐକାନ୍ତିକ ଆକୁଳ ପ୍ରାର୍ଥନାର ଦୀର୍ଘ 24 ଘଣ୍ଟାରେ ହାଲଦାର ଭାଇ ଆରୋଗ୍ୟ ଲାଭ କଲେ। ଏହି ମୂର୍ତ୍ତ ଆଦର୍ଶ ବା ଇଷ୍ଟଙ୍କ ପାଖରେ ସମର୍ପିତ ଜୀବନ ନେଇ ଜାନକୀନାଥ ହାଲଦାର କର୍ମ ଉଦ୍ଦାମର ତୀବ୍ରତାର ସୁସ୍ଥ କରି ନିୟମାଗତ ନିରାମିଷ ଭୋଜନ ସହ ସଦାଚାର ବ୍ରତୀ ହୋଇ ଚାଲିଲା। ଏଠି ମନେ ପଡ଼େ ପ୍ରଭୁଙ୍କର ନବବିଧ ସତ୍ୟାନୁସରଣର ଅମୃତ ମନ୍ତ୍ରର କଥା, ଯାହାଙ୍କର କୌଣସି ମୂର୍ତ୍ତ ଆଦର୍ଶରେ କର୍ମମୟ ଅତୁଟ ଆସକ୍ତି ସମୟ ଓ ସୀମାକୁ ଅତିକ୍ରମ କରି ତାଙ୍କୁ ସହଜ ଭାବରେ ଭଗବାନ କରି ତୋଳିଛି, ଯାହାଙ୍କର କାବ୍ୟ, ଦର୍ଶନ, ବିଜ୍ଞାନ ମନର ଭଲ ମନ୍ଦ ବିଚ୍ଛିନ୍ନ ସଂସ୍କାର ଗୁଡ଼ିକୁ ଭେଦ କରି ଏହି ଆଦର୍ଶରେ ହିଁ ସାର୍ଥକ ହୋଇଉଠିଛି, ସେ ହିଁ ହେଲେ ସଦ୍ଗୁରୁ। ଜୀବନ ଦେବତାଙ୍କ ପରିତ୍ରାଣ, ବିଧାତା ପୁରୁଷଙ୍କର ବିଧିକୁ ନୂତନ ରୂପେ ରୂପାୟନ ସେଦିନ ନିଜ ଅନୁଭୂତିରେ ଅନୁଭବ କରିଥିଲେ ଜାନକୀ ଭାଇ। ଜୟଗୁରୁ।